ସ୍ତ୍ରୀର ଅକୁହା କାହାଣୀ। ଏଇଠି ଆମେ ବର୍ଷା ପ୍ରିୟଦର୍ଶିନୀଙ୍କ ମନର ବେଦନାକୁ ସ୍ତ୍ରୀର ଅକୁହା କାହାଣୀ ଭାବେ ପରିବେଷଣ କରିବାକୁ ଚେଷ୍ଟା କରିଛୁ। କିପରି ଲାଗିଲା ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ସ୍ତ୍ରୀ, ତାର ସମ୍ମାନ ଏକ ଅକୁହା ଯନ୍ତ୍ରଣା ଭରା ଜୀବନ। ବିନା ସ୍ୱାର୍ଥରେ କରିଚାଲିଥାଏ ସମସ୍ତଙ୍କୁ ପ୍ରେମ ଓ ସମ୍ମାନ। ସେତେବେଳେ ସେ ହୋଇଯାଏ ଭାଗ୍ୟବତୀ, ଲକ୍ଷ୍ମୀ ପ୍ରତିମା ମାନ। କିନ୍ତୁ ଚାହିଁଥାଏ ନିଜେ ନିଜ ଖୁସି ପାଇଁ, ମାଗିଥାଏ ମୁକ୍ତ ଆକାଶର ବିହଙ୍ଗ ପରି ଜୀବନ। ସେତେବେଳେ ସେ ହୋଇଥାଏ ସ୍ୱାର୍ଥପର ଆଉ ଦାଗଭରା ପରଧନ, ଆଉ ଦାଗଭରା ପରଧନ। ସତରେ କ'ଣ ନଥାଏ ତାର ଅଭିମାନ କି ସ୍ୱାଭିମାନ? ସତରେ କ'ଣ ନଥାଏ ତାର ଅଭିମାନ କି ସ୍ୱାଭିମାନ? ଜାଣିନାହିଁ ଏଇଟା ଭାଗ୍ୟର ବିଡ଼ମ୍ବନା କି ସମାଜର ନିୟମ, ଭାଗ୍ୟର ବିଡ଼ମ୍ବନା କି ସମାଜର ନିୟମ। ତା ପଥେ ଆସୁ ଯେତେ ବାଧା ବିପତ୍ତି, ସେ କିନ୍ତୁ ବଞ୍ଚିଥାଏ ହୋଇ ଅନ୍ୟର ସମ୍ପତ୍ତି। ଏକ ପଞ୍ଜୁରୀ ଭରା ସପନ, ଏକ ପଞ୍ଜୁରୀ ଭରା ସପନ ବିନା ଜୀବନ। କେହି କେହି ବି କହନ୍ତି, କେହି କେହି ବି କହନ୍ତି ସେ କାଳେ ମୁକ୍ତ, କେହି କେହି ବି କହନ୍ତି ସେ କାଳେ ମୁକ୍ତ। କିନ୍ତୁ ଏଇଟା ବି ସତ, ତା ଜୀବନ ନିଶ୍ଚିତ ଅଭିଶପ୍ତ। ସହି ଚାଲିଥାଏ, ସହି ଚାଲିଥାଏ ଘାତ ପ୍ରତିଘାତ। ଗ୍ରୀଷ୍ମର ନିଶବ୍ଦ ରାତିରେ ତକିଆ ତିନ୍ତେଇ ଉଷ୍ମ ସହ ଶୀତ। ଗ୍ରୀଷ୍ମର ନିଶବ୍ଦ ରାତିରେ ତକିଆ ତିନ୍ତେଇ ଉଷ୍ମ ସହ ଶୀତ। ନହେଲେ ତାର ସମ୍ମାନ ଏକ ଅକୁହା ଯନ୍ତ୍ରଣା ଭରା ଜୀବନ, ଏକ ଅକୁହା ଯନ୍ତ୍ରଣା ଭରା ଜୀବନ। ସ୍ତ୍ରୀର ସମ୍ମାନ ଏକ ଅକୁହା ଯନ୍ତ୍ରଣା ଭରା ଜୀବନ। ଏବେ ଶୁଣିବା ଆଉ ଗୋଟେ କବିତା ଛନ୍ଦିରେ କିଛି କଥା, କିଛି ବାର୍ତ୍ତା। କବିତାର ଶୀର୍ଷକ ମୁଁ। ମୁଁ ଜଳିବାକୁ ଭଲ ପାଏ ବୋଲି ଆଜି ବି ଜଳୁଛି। ମୁଁ ଜଳିବାକୁ ଭଲ ପାଏ ବୋଲି ଆଜି ବି ଜଳୁଛି। କେବେ ବି ସରିନି ଆଉ କେବେ ବି ମରିନି, ଆଜୀବନ ଏମିତି ଜଳୁଥିବି। କେବେ ବି ସରିନି ଆଉ କେବେ ବି ମରିନି, ଆଜୀବନ ଏମିତି ଜଳୁଥିବି। ମୁଁ ପରାସ୍ତ ସୈନ୍ୟଟେ, ମୁଁ ପରାସ୍ତ ସୈନ୍ୟଟେ ଭିନ୍ନ ଏକ ଅଜଣା ଯୁଦ୍ଧର, କିନ୍ତୁ ପଳାତକ ତ ନୁହେଁ। ମୁଁ ପରାସ୍ତ ସୈନ୍ୟଟେ ଭିନ୍ନ ଏକ ଅଜଣା ଯୁଦ୍ଧର, କିନ୍ତୁ ପଳାତକ ତ ନୁହେଁ। ଆଜି ବି ମୁଁ ମୋ ଇତିହାସକୁ ଲେଉଟାଇଲେ ମନେ ପଡ଼େ ଯେବେ କଥା ରକ୍ତ ନଦୀର ଜକେଇ ଆସେ ନୟନରୁ କେଇ ଧାର। ପିନ୍ଧିଥିଲେ ଦିନେ ଲଲାଟ ମୋହର ବିଜୟ ଟୀକା, ପିନ୍ଧିଥିଲେ ଦିନେ ଲଲାଟ ମୋହର ବିଜୟ ଟୀକା। ତରବାରୀରେ ନାସିଥିଲେ ଶତ୍ରୁ, ତରବାରୀରେ ନାସିଥିଲେ ଶତ୍ରୁ। ପଦିଏ ଗାଳିରେ ଫୁଟୁଥିଲା ଗୁଳି, ଫୁଟୁଥିଲା ବୋମା। ପଦିଏ ଗାଳିରେ ଫୁଟୁଥିଲା ଗୁଳି, ଫୁଟୁଥିଲା ବୋମା। ତୋପର ଗର୍ଜନେ ଥରୁଥିଲା ମେଦିନୀ, ତୋପର ଗର୍ଜନେ ଥରୁଥିଲା ମେଦିନୀ। କିନ୍ତୁ ଆଜି, କିନ୍ତୁ ଆଜି ମୋ ହାତ ବନ୍ଧା ପ୍ରେମ ଶିକୁଳିରେ ପ୍ରିୟତମାର ରାଣରେ, ମୋ ହାତ ବନ୍ଧା ପ୍ରେମ ଶିକୁଳିରେ ପ୍ରିୟତମାର ରାଣରେ ପାଲଟିଛି ସ୍ଥାଣୁ ମଶାଣିର ସମାଧି ପରି ମୁଁ, ପାଲଟିଛି ସ୍ଥାଣୁ ମଶାଣିର ସମାଧି ପରି ମୁଁ। ଜୀବିତ ନା ମୃତ, ଜୀବିତ ନା ମୃତ, ମୃତ ନା ଜୀବିତ, ଜୀବିତ ନା ମୃତ, ମୃତ ନା ଜୀବିତ। ଜାଣେ ନା, ଜାଣେ ନା, କିଛି ବି ଜାଣେ ନା, ଜାଣେ ନା, ଜାଣେ ନା, କିଛି ବି ଜାଣେ ନା। ଆଉ ମୋତେ କେହି ବି ପଚାର ନା, ମୋ ଇତିହାସ ଆଉ ଅବଶେଷ, ମୋ ଇତିହାସ ଆଉ ଅବଶେଷ। କେହି ବି ପଚାର ନା, କେହି ବି ପଚାର ନା, ମୋ ଇତିହାସ ଆଉ ମୋ ଅବଶୋଷ। କବିତା ଛନ୍ଦରେ ଆମେ ପରିବେଷଣ କରିବାକୁ ଚେଷ୍ଟା କରିଥିଲୁ ଏ ବର୍ଷା ପ୍ରିୟଦର୍ଶିନୀଙ୍କ ମନର ବେଦନା, ମନର କୋହ। ଆଜି ଯେଉଁମାନେ କିଛି କମେଣ୍ଟରେ କହୁଛନ୍ତି ଯେ ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବ ମହାନ୍ତିଙ୍କର ଡିଭୋର୍ସ ହେଇସାରିଛି, ଆଜ୍ଞା ଆମେ ସେଇମାନଙ୍କୁ ମନେ ପକାଇ ଦେବାକୁ ଚାହୁଁ, ଡିଭୋର୍ସ ହେଇଗଲେ କ'ଣ ବିଚ୍ଛେଦ ହେଇଗଲା? ବିବାହ କଲାବେଳେ କ'ଣ କାଗଜ କଲମରେ ବିବାହ କରିଥିଲେ କି?
ବିଚ୍ଛେଦ ଯଦି କାଗଜ କଲମରେ ଚାହୁଁଛନ୍ତି, ବିବାହ କ'ଣ କାଗଜ କଲମରେ ହେଇଥିଲା କି? ବିବାହ ହୋଇଥିଲା ମନ୍ତ୍ରରେ, ବିବାହ ହୋଇଥିଲା ବେଦୀରେ। ତ ବିଚ୍ଛେଦ କେମିତି ହେବ କାଗଜ କଲମରେ? ଆପଣ ଯେଉଁ ଝିଅକୁ ବିବାହ କରିବା ପାଇଁ ତା ପଛରେ ପ୍ରତିଦିନ ଗୋଡ଼େଇ ହେଉଥିଲେ, ଯାହାକୁ କି ଇମୋସନାଲି ବ୍ଲାକମେଲିଂ କରିକି ବିବାହ କରିଥିଲେ, ତାକୁ ଆଜି ଅଧା ରାସ୍ତାରେ ଛାଡ଼ିଦେବା, ଆଉ ତାର ଭୁଲଟା ବା କ'ଣ ଥିଲା? ତାର ଭୁଲଟା ଏଇଆ ଥିଲା ଯେ ସେ ସମ୍ପୂର୍ଣ୍ଣ ରୂପେ ତୁମକୁ ଭରସା କରୁଥିଲା। ଅନୁଭବ ବାବୁ, ତୁମକୁ ସମ୍ପୂର୍ଣ୍ଣ ରୂପେ ସେ ଭରସା କରୁଥିଲା ଆଉ ବିଶ୍ୱାସ କରୁଥିଲା, ଆଉ ସେ ଭାବୁଥିଲା ଯେ ଅନୁଭବ ମହାନ୍ତି ଯେହେତୁ ମୋ ପଛରେ ବାୟା ହେଇକି, ମୋ ପଛରେ ହାତ କାଟିକି, ମୋ ପାଇଁ ତାଙ୍କର ଦେହ କାଟିକି ମୋତେ ପାଇଛନ୍ତି, ତେଣୁ ସେ ମୋତେ କେବଳ ମାତ୍ର ମୋତେ ହିଁ ଭଲ ପାଉଛନ୍ତି। ସେଇଥିପାଇଁ ସେ ଅନ୍ଧ ଭଳିଆ ତୁମକୁ ବିଶ୍ୱାସ କରୁଥିଲା। ସେଇଟା ହିଁ ଥିଲା ତାର ସରଳତା, ସେଇଟା ହିଁ ତାର ଥିଲା ବିଶ୍ୱାସ। ଆଉ ତା ସରଳତା ଆଉ ତା ବିଶ୍ୱାସକୁ ଭାଙ୍ଗିଛନ୍ତି ଆପଣ। ଆପଣ ବର୍ତ୍ତମାନ ନିଜର ଫାଇଦା ପାଇଁ, ନିଜର ଦେହ ସୁଖ ମେଣ୍ଟେଇବା ପାଇଁ, ଅଧିକ ଦେହ ସୁଖ ପାଇଁ ଆପଣ ତାକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି, ତାକୁ ଦୁନିଆ ଦାଣ୍ଡରେ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି ଆଜ୍ଞା। ଆଉ ଯେଉଁମାନେ କହୁଛନ୍ତି ଯେ କୋର୍ଟର କ'ଣ ବିଚାର ହେଲା, ସେ ଭୁଲ ହେଲା, ଆଜ୍ଞା ମୁଁ ଆପଣମାନଙ୍କୁ ମନେ ପକାଇ ଦିଏ, ଯେଉଁମାନେ ବି କେସ୍ କରିବା ପାଇଁ ଚାହୁଁଛନ୍ତି ମୋର ଏ ଉକ୍ତିରେ କେସ୍ କରିପାରନ୍ତି, କିଛି ଅସୁବିଧା ନାହିଁ। ଏଠିକାର ଆଇନ ସଦା ସର୍ବଦା ପ୍ରଭାବଶାଳୀ ଲୋକଙ୍କ ପଛରେ, ସପକ୍ଷରେ। ଏଠିକାର ପ୍ରଭାବଶାଳୀ ଲୋକଙ୍କ ସପକ୍ଷରେ ଆଇନ ଅଛି। ସେଇଥିପାଇଁ ମୁଁ କହି ରଖେ, ଯେତେବେଳେ କିଛି ଗୋଟେ କେସ୍ ହେଉଛି ନା, ସେଇ 307ରେ ଲୋକ ଯାଇ 6 ମାସ ଜେଲରେ ରହୁଛନ୍ତି, କିନ୍ତୁ ଯେଉଁମାନେ ନେତା, ଯେଉଁମାନେ ପ୍ରଭାବଶାଳୀ ଲୋକ, ସେମାନେ ଥାନାର ଗେଟ୍ ଭିତରେ ପଳେଇ ଆସୁଛନ୍ତି। କିଛି ଦିନ ପୂର୍ବରୁ ଆପଣମାନେ ଜାଣିଥିବେ, ଲରେନ୍ସ ବିଷୋୟୀ ଯେଉଁ କଥା ଉଠେଇଥିଲେ, ସଲମାନ ଖାଁ ଗୋଟେ ହରିଣକୁ ମାରିଦେଲେ, କିନ୍ତୁ ହସି ହସି ସେ ସେଇଠୁ ବାହାରୁଛନ୍ତି। ତାଙ୍କ ପ୍ରତି କୌଣସି ଆଇନ ନଥିଲା, ତାଙ୍କ ବିରୁଦ୍ଧରେ କୌଣସି ଆଇନ ପଦକ୍ଷେପ ନେଲା ନାହିଁ ଆଜ୍ଞା। ସେଇଭଳି କଥା ଆଜ୍ଞା, ସେତେବେଳେ ଯେତେବେଳେ କେସ୍ ଚାଲିଥିଲା, ଯେତେବେଳେ କୋର୍ଟରେ ବିବାଦ ଚାଲିଥିଲା, ସେତେବେଳେ ଅନୁଭବ ମହାନ୍ତି କେନ୍ଦ୍ରାପଡ଼ାର ସାଂସଦ ଥିଲେ। କିନ୍ତୁ ନିରୀହ ଅବଳା ଦୁର୍ବଳା ବର୍ଷା ପ୍ରିୟଦର୍ଶିନୀ ଜଣେ ସାଧାରଣ ମହିଳାଟେ ଥିଲେ, ପୀଡ଼ିତାଟେ ଥିଲେ। ସେତେବେଳେ ତାଙ୍କୁ ତାଙ୍କ ସପକ୍ଷରେ ଆଇନ ଯାଏନି ଆଜ୍ଞା। ମିଛକୁ ସତ, ସତକୁ ମିଛ ଇଏ କରିବା ପାଇଁ ଜଣେ ସାଂସଦଙ୍କ ପାଖରେ ଯଥେଷ୍ଟ କ୍ଷମତା ଥିଲା, ଯଥେଷ୍ଟ ପ୍ରଭାବଶାଳୀ ସେ ନେତା ଭାବେ ଥିଲେ। ସେ ସେତେବେଳର ପ୍ରଭାବଶାଳୀ ରାଜନୈତିକ ଦଳର ସାଂସଦ ଥିଲେ ଆଜ୍ଞା। ଆଇନର ଛକା ପଞ୍ଝାରୁ କିପରି ଭାବେ ନିଜକୁ ଦୋଷମୁକ୍ତ କରି ଅନ୍ୟକୁ ଅନ୍ୟ ଜଣଙ୍କ ମୁଣ୍ଡରେ ଦୋଷ ଲଦିବାକୁ ପଡ଼େ, ଇଏ ଖୁବ୍ ଭଲ ଭାବେ ତାଙ୍କୁ ଜଣାଥିଲା। ଆଉ ସେତେବେଳର ରାଜନୈତିକ ଦଳ ଯେଉଁଟାକି ସରକାରୀ ଦଳ ଭାବେ ପରିଗଣିତ ହେଉଥିଲା, ସେତେବେଳେ ସରକାରୀ ଦଳର ସେ ଥିଲେ ସାଂସଦ ଆଜ୍ଞା। ଆପଣମାନେ ବହୁତ, ଆପଣମାନେ ଯେଉଁମାନେ ବି ଏଠି କୋର୍ଟ ବାବଦରେ ନିଜର ମନ୍ତବ୍ୟ ଦେଉଛନ୍ତି, ନିଜର ବକ୍ତବ୍ୟରେ ଲେଖୁଛନ୍ତି, ନିଜର କମେଣ୍ଟରେ ଲେଖୁଛନ୍ତି, ଦୟାକରି ସେଇମାନଙ୍କୁ ମୁଁ ନିବେଦନ କରିବି, ଥରୁଟିଏ ଯାଇକି କୋର୍ଟରେ ବସିକି ଆସନ୍ତୁ ଆଉ ଦେଖନ୍ତୁ ଏଠି ଦୁର୍ବଳା ଲୋକ ସଦାସର୍ବଦା କିପରି ଭାବେ ବାରମ୍ବାର କୋର୍ଟକୁ ଦୌଡ଼ି ଦୌଡ଼ି ତାର ଚପଲ ଛିଡ଼ଉଛି, କିନ୍ତୁ ନ୍ୟାୟ ମିଳୁଛି ସେଇ ପ୍ରଭାବଶାଳୀ ଲୋକକୁ। ପ୍ରଭାବଶାଳୀ ପଇସା ଅଛି ସେ ଭାଇ କୋର୍ଟ ନ ଆସିଲେ ଚଳିବ, କିନ୍ତୁ ସେଇ ଗରିବ ଲୋକଟି 100 ଥର କୋର୍ଟକୁ ଦୌଡ଼ି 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 ଦୌଡ଼ି, କିନ୍ତୁ ଫଳରେ ଶୂନ ଆଜ୍ଞା। ନିକଟ ଅତୀତର ଗୋଟିଏ ଘଟଣା ମୁଁ ଆପଣଙ୍କୁ କହି ରଖୁଛି। କିଛି ଦିନ ତଳେ ଧଉଳି ଥାନାରେ ଗୋଟେ କେସ୍ ହେଇଥିଲା। ଧଉଳି ଥାନାରେ ଗୋଟେ ମହିଳା, ଗୋଟେ ପୀଡ଼ିତା ଯାଇ କେସ୍ କଲା। ତାକୁ ନ୍ୟାୟ କ'ଣ ପୋଲିସ ଦେବେ? ଆଜିର ପୋଲିସ, ମୁଁ କହୁଛି ଏଇଟା 2 ମାସ ତଳର କଥା, ଡିସେମ୍ବର ମାସର କଥା। ପୋଲିସ ଯାଇ ମାନେ ତାଙ୍କ ପାଖରେ ଯାଇକି ପହଞ୍ଚିଲା ପରେ ଅପର ପକ୍ଷରୁ ପୋଲିସ ଲାଞ୍ଚ ନେଇକି ଏ କେସ୍କୁ ଦବାଇବା ପାଇଁ ଚେଷ୍ଟା କରୁଥିଲା। ବହୁ କଷ୍ଟରେ ଆମେମାନେ ତାକୁ ବହୁ ସମାଜସେବୀ ମିଶିକି ସେ ଝିଅକୁ ସପୋର୍ଟ କଲୁ। ଆଉ ସେ ଝିଅ ପାଇଁ ଆନ୍ଦୋଳନ ଯେତେବେଳେ କଲୁ, ସେତେବେଳେ ପୋଲିସ କ'ଣ କଲା ନା, ପ୍ରତିଦିନ ଯେଉଁ ଆରୋପି ଥିଲା, ସାଧୁ ଦାସ ବୋଲି ଗୋଟେ ଆରୋପି, ସେ ଆରୋପି କ'ଣ କଲା ନା ପ୍ରତିଦିନ ଥାନାକୁ ଯାଉଥିଲା। କିନ୍ତୁ ଯେଉଁଦିନ ପୋଲିସର କମିଶନର ସେତେବେଳେ ଭୁବନେଶ୍ୱର କମିଶନର ଯେତେବେଳେ କହିଲେ ହଁ ତାକୁ ଗିରଫ କରିବା ପାଇଁ ଅର୍ଡ଼ର ଦେଲେ, ସେହି ସମୟରେ ସେ ଲୋକ ଫେରାର ହେଇଗଲା। ଏଠୁ କ'ଣ ଜଣାପଡ଼ୁଛି? ଏଠୁ ଜଣାପଡ଼ୁଛି ଏଇଆ, 14 ଦିନ ପର୍ଯ୍ୟନ୍ତ ଯଦି ଗୋଟେ ଲୋକ ସେଇଠି ଥିଲା, କିନ୍ତୁ ଯେଉଁଦିନ କମିଶନର ଦେଲେ ଅର୍ଡ଼ର, ସେଇଦିନ ସେ ଫେରାର ହେଇଯାଉଛି। ତାମାନେ ସେ ଥାନାର କୌଣସି ଷ୍ଟାଫଙ୍କର ଇନଭଲଭମେଣ୍ଟ ସେ ଲୋକ ସହିତ ଅଛି। ସେ ଝିଅ ଯେଉଁ ଆରୋପ ଆଣିଥିଲା 5 ଲକ୍ଷ ଟଙ୍କା ପୋଲିସ ବାଲା ନେଇଛନ୍ତି, ନେଇଥାଇ ପାରନ୍ତି, ନହେଲେ କେମିତି ସେ ଲୋକ ଜାଣିଲା? ତାପରେ କ'ଣ ହେଲା ନା, ସେ ଆଣ୍ଟିସିପେଟରୀ ବେଲ୍ ଆପ୍ଲାଏ କରିଦେଇଥିଲା। ଆଣ୍ଟିସିପେଟରୀ ବେଲ୍ ଆପ୍ଲାଏ କଲା ପରେ ଏଠି ଦିନକୁ ରାତି ଆଉ ରାତିକି ଦିନ ଗୋଟେ ମହିଳାକୁ ଫିଜିକାଲି ଆସଲ୍ଟ କରାଗଲା। ତାପରେ ବି ସେ ଲୋକ ଗିରଫ ହେଇପାରିଲା ନାହିଁ। ଫିଜିକାଲି ଆସଲ୍ଟର କେସ୍ ହେଲା। ତାପରେ ସେ ପୀଡ଼ିତାକୁ ବାରମ୍ବାର ଆହୁରି ପୋଲିସ ଟର୍ଚର କଲା। କିନ୍ତୁ କଲା ପରେ ମଧ୍ୟ ଯେତେବେଳେ କୋର୍ଟରେ କେସ୍ ପଡ଼ିଛି, ଗତ 6 ତାରିଖ, ଜାନୁଆରୀ 6 ତାରିଖ ଦିନ ତାର ଆଣ୍ଟିସିପେଟରୀ ବେଲ୍ରେ ଅବଜେକ୍ସନ୍ ଫାଇଲ୍ କରାଗଲା। ଗରିବ ଝିଅଟି ଆଜ୍ଞା, ପଇସା କେଉଁଠୁ ଆଣିବ? ବେଶୀ ପଇସା ଦେଲେ ସିନା ସିଏ ତାକୁ ନ୍ୟାୟ ପାଇଥାନ୍ତା। ଆଜ୍ଞା, ମୁଁ ସେ ନମ୍ବର ବି ଆପଣଙ୍କୁ ଶୋ କରିବି। ଗତ ଜାନୁଆରୀ 6 ତାରିଖଠୁ ଆଜି ପର୍ଯ୍ୟନ୍ତ ତାର ଡେଟ୍ ହିଁ ଶୋ କରୁନି ନେଟ୍ରେ, ତାର ଡେଟ୍ ହିଁ ପଡ଼ିନି। ଯଦି ସେ ପ୍ରଭାବଶାଳୀ ହେଇଥାନ୍ତା, ତାହେଲେ ଯଦି ତା ପାଖରେ ପଇସା ଥାନ୍ତା, ତାହେଲେ ସେ ପଇସା ଦେଇକି ଡେଟ୍ ଉଠେଇ ପାରିଥାନ୍ତା। ଆଇନର ବ୍ୟବସ୍ଥା ଉପରେ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ନିଛକ ସତକୁ ଥରେ ଜାଣନ୍ତୁ, ଥରେ ଟିକେ କୋର୍ଟର ଦ୍ୱାରକୁ ଯାଆନ୍ତୁ, ଜାଣନ୍ତୁ କିଭଳି ଭାବେ ଲୋକମାନେ ସେଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜ୍ଞା, ସେ ଝିଅର ଆଜି ପର୍ଯ୍ୟନ୍ତ ଡେଟ୍ ଉଠି ପାରିଲା ନାହିଁ। କାହିଁ? କାରଣ ଅପରପକ୍ଷରେ ଯେଉଁ ଆଣ୍ଟିସିପେଟରୀ ବେଲ୍ ନେଇଥିଲା, ଯେଉଁ ଆରୋପି, ଯେଉଁ ଦୋଷୀ, ସିଏ ପଇସା ଦେଇକି ତାର ଓକିଲଙ୍କୁ ସେ କେସ୍ ଆଉ ଉଠାଉନାହିଁ। One type of anticipatory bail ସେ ପାଇଗଲା। କାରଣ ଯେତେ ପର୍ଯ୍ୟନ୍ତ ତାକୁ ମାନେ ନେକ୍ସଟ ହିୟରିଂ ହେଇନାହିଁ, ସେତେ ପର୍ଯ୍ୟନ୍ତ ତାକୁ ପୋଲିସ ଆରେଷ୍ଟ କରିପାରିବ ନାହିଁ। ତେଣୁ ନେକ୍ସଟ ହିୟରିଂ ପର୍ଯ୍ୟନ୍ତ ଏଇ ହିୟରିଂଟାକୁ ଘୁଞ୍ଚେଇ ଘୁଞ୍ଚେଇ ଚାଲିଲେ, ସରିଲା। ଇଏ ହେଉଛି ଆଇନର ବ୍ୟବସ୍ଥା ଆଜ୍ଞା। ଆପଣମାନେ ଯେଉଁମାନେ, ଆଉ ଗୋଟେ ଜିନିଷ କହି ରଖୁଛି, ଯଦି ଆପଣମାନେ ଜଣକୁ ଭଲ ପାଉଛନ୍ତି, ତା ସପକ୍ଷରେ କମେଣ୍ଟ କରୁଛନ୍ତି, ଆପଣ ଥରୁଟିଏ ମନେ ପକାନ୍ତୁ, ଥରୁଟିଏ ଭାବନ୍ତୁ, ସେ ଲୋକଟା ହେଉଛି ଜଣେ ଲୋକପ୍ରିୟ ନେତା, ଲୋକପ୍ରିୟ ଅଭିନେତା। ଯଦି ଆପଣମାନେ ଭାବୁଛନ୍ତି ଆଉ ଆପଣମାନେ କହୁଛନ୍ତି ସେ ଲୋକପ୍ରିୟ ବୋଲି, ତାହେଲେ ସେ ଓଡ଼ିଆ ଅସ୍ମିତା ଯେଉଁ ଦଳ କହିକି ଭୋଟରେ ଏଥର ସରକାରକୁ ଆସିଛନ୍ତି, ସେ ଦଳର ଯଦି କାର୍ଯ୍ୟକର୍ତ୍ତା, ସେ ଦଳର ଯଦି ଷ୍ଟାର କ୍ୟାମ୍ପେନର, ତାହେଲେ ସେ ଦଳ ମଧ୍ୟ ମହିଳାକୁ ସମ୍ମାନ ଦେବା ପାଇଁ, ମହିଳାଙ୍କ ପାଇଁ ବହୁତ କିଛି କରୁଛି। ଆପଣମାନେ କିପରି ଗୋଟେ ମହିଳାକୁ, ଏଠି ଯେଉଁ ମହିଳାମାନେ କମେଣ୍ଟ କରୁଛନ୍ତି, ତାଙ୍କୁ କିପରି ଭାବେ ଅଶାଳୀନ ମନ୍ତବ୍ୟରେ ଗାଳି ଦେଉଛନ୍ତି? ଆଜ୍ଞା, ଏଠି ଦେଖାଇବା ପାଇଁ ଗୋଟେ ଦାନ୍ତ ଆଉ ଖାଇବା ପାଇଁ ଗୋଟେ ଦାନ୍ତ ରଖନ୍ତୁନି ଆଜ୍ଞା। ଆପଣ ମଣିଷ, ହାତୀ ନୁହେଁ। ଆପଣ ମଣିଷ, ମାନବିକତା ରଖନ୍ତୁ, ମାନବିକତାକୁ ହରାନ୍ତୁ ନାହିଁ। ଆଉ ଆପଣମାନେ ଯେଉଁମାନେ କମେଣ୍ଟ କରୁଛନ୍ତି ନା, ସେ କମେଣ୍ଟର ପ୍ରତି ଉତ୍ତର ପ୍ରତିଟି ଭାଷାରେ ମୋ ପାଖରେ ଅଛି। ଯେଉଁଦିନ ଲାଇଭ୍ ଆସିବି, ସେଦିନ ଆପଣଙ୍କୁ କହୁଛି, ସମସ୍ତେ ଆସନ୍ତୁ, କମେଣ୍ଟ ଦିଅନ୍ତୁ, ମୁଁ ଆପଣଙ୍କ କମେଣ୍ଟର ପ୍ରତି ଉତ୍ତର ଦେବି। ଏ ଛୋଟ ପିଲାଙ୍କ ଭଳିଆ ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବାକୁ ମନେ କରୁନି। କାରଣ ଯେଉଁମାନେ ଅଭଦ୍ର, ମୋ ମତରେ ସେଠି ଲୋକମାନେ କେହି କମେଣ୍ଟ କରୁନାହାନ୍ତି ଆଜ୍ଞା। କେହି ଜଣେ ବସିକି ନିଜର ସପକ୍ଷରେ କେବଳ କରୁଛି କମେଣ୍ଟ। ଯଦି ବାସ୍ତବ ଆଇଡ଼ି ହେଇଥାନ୍ତା ନା, ତାହେଲେ ସେଥିରେ ବହୁ ଅଧିକ, କାରଣ ପୁରୁଣା ଆଇଡ଼ି ଯେହେତୁ ବହୁ ଅଧିକ ଥାନ୍ତେ, ଯେଉଁ ସବସ୍କ୍ରାଇବର ଥାନ୍ତେ। ଦେଖୁଛି ଆଜ୍ଞା, ନୂଆ ଆଇଡ଼ି ଖୋଲିକି ଆପଣ ଶୋଧୁଛନ୍ତି, ସେଥିରେ ଆମକୁ ଫରକ ପଡ଼ୁନି। ବୁଝିବା ଲୋକ ବୁଝୁଛନ୍ତି। ବର୍ଷା ଭଳିଆ, ବର୍ଷା ପ୍ରିୟଦର୍ଶିନୀଙ୍କ ଭଳିଆ ଗୋଟେ ନିରୀହ ଝିଅ, ସରଳ ଝିଅ, ଯିଏକି କାହାକୁ ପଦେ କିଛି କହନ୍ତି ନାହିଁ। ଆମେ ସୋସିଆଲ ମିଡ଼ିଆରେ ଦେଖୁଛୁ ଆଜ୍ଞା, ଆମେ ତାଙ୍କର ଗୋଟେ ଫିଲ୍ମ ବି ଆମେ ଦେଖୁଛୁ, ଅନୁଭବ ମହାନ୍ତିଙ୍କର ଫିଲ୍ମ ଦେଖିଛୁ, ବର୍ଷା ପ୍ରିୟଦର୍ଶିନୀଙ୍କ ଫିଲ୍ମ ଦେଖିଛୁ, ଯୋଡ଼ିର ଫିଲ୍ମ ଦେଖିଛୁ, ଦୁଇ ଜଣଙ୍କ ଯୋଡ଼ିର ଫିଲ୍ମ ଦେଖିଛୁ। ଆମକୁ ଦୁଇ ଜଣ ଯାକ ଭଲ ଲାଗନ୍ତି, କିନ୍ତୁ ସେ ଭଲ ଲାଗିବାକୁ ବଜେଇ ରଖିଛନ୍ତି ବର୍ଷା ପ୍ରିୟଦର୍ଶିନୀ। କାରଣ କେଉଁ ଜାଗାରେ ବି ତାଙ୍କ ସ୍ୱାମୀଙ୍କ ନାଁରେ ସେ ଗୋଟେ ଖରାପ ମନ୍ତବ୍ୟ ଦେଇନାହାନ୍ତି। ଯେଉଁ ଜାଗାରେ ବି ଗଣମାଧ୍ୟମରେ ତାଙ୍କୁ ପଚରାଯାଉଛି ତାଙ୍କ ସ୍ୱାମୀଙ୍କ ବାବଦରେ, ସେ ଜାଗାରେ ସେ ମୁହଁ ଚୁପ୍ କରିକି ପଳାଇ ଯାଉଛନ୍ତି। କାରଣ ତାଙ୍କ ସ୍ୱାମୀର ଇଜ୍ଜତକୁ ସେ ତଳେ ପକାଇବାକୁ ଚାହୁଁନାହାନ୍ତି। କିନ୍ତୁ ଯେଉଁ ଜାଗାରେ ଅନୁଭବ ବାବୁଙ୍କୁ ବର୍ଷାଙ୍କ ବିଷୟରେ ପଚରାଯାଉଛି, ସେତେବେଳେ ସେ ପ୍ରତ୍ୟୁତ୍ତରରେ କ'ଣ ଦେଉଛନ୍ତି ଆପଣ ଶୁଣନ୍ତୁ। ସଫେଇ ସେଇ ଦିଏ ଯିଏ ଭୁଲ କରିଥାଏ, ଭୁଲ ନ କରିଥିବା ଲୋକ କେବେ ସଫେଇ ଦିଏନି ଆଜ୍ଞା। ଏଇଠି ଆପଣମାନଙ୍କୁ ସେଇ ଯେଉଁମାନେ ଆପଣମାନେ କମେଣ୍ଟ ଲେଖୁଛନ୍ତି, ତାଙ୍କୁ ହିଁ ମୋର ଗୋଟିଏ ପ୍ରଶ୍ନ ଆଜ୍ଞା, ଗୋଟେ ୱାଇ ଫିଲ୍ମ କ'ଣ ଆସିଲା, ଆପଣ ଏତେ ରିଆକ୍ଟିଭ୍ ହେଇଗଲେ? କାହିଁ କୁହୁଡ଼ି ବେଳେ ବର୍ଷା ପ୍ରିୟଦର୍ଶିନୀ ତ ରିଆକ୍ଟିଭ୍ ହେଇନଥିଲେ? କାହିଁ ଯେତେବେଳେ କର୍ମ ଫିଲ୍ମ ତ ରିଲିଜ୍ ହେଲା, ସେତେବେଳେ ତ ବର୍ଷା ପ୍ରିୟଦର୍ଶିନୀ ରିଆକ୍ଟିଭ୍ ହେଇନଥିଲେ? କାହିଁ ସେ ତ କେଉଁ ଜାଗାରେ କିଛି ଷ୍ଟେଟମେଣ୍ଟ ଦେଇନଥିଲେ? ଆପଣ କ'ଣ ପାଇଁ ଏତେ ଡରୁଛନ୍ତି ଆଜ୍ଞା? ଚୋର ମନ ଚୋର ଗଣ୍ଠିରେ ଆଜ୍ଞା। ଆପଣ କରିଥିବା କଳାକର୍ମ ଫଳ ସବୁ ଲୋକଙ୍କ ସାମ୍ନାକୁ ପଳେଇ ଆସୁଛି, ସେଥିପାଇଁ ଡର ଲାଗୁଛି, ଭୟ ଲାଗୁଛି ଆଜ୍ଞା। ଡରନ୍ତୁନି ଆଜ୍ଞା। ଯେଉଁ ଭୁଲ କରିଛନ୍ତି ତାର ପରିଣାମ ନିଶ୍ଚିତ ଭୋଗିକି ଯିବେ। ଆସନ୍ତା ଜନ୍ମରେ ନୁହେଁ, ଏଇ ଜନ୍ମରେ ଆଜ୍ଞା, ଏଇ ଜନ୍ମରେ ଆପଣ ଏଇ ଜନ୍ମରେ ଭୋଗିକି ଯିବେ। ଛାଡ଼ନ୍ତୁ, କହିବା ପାଇଁ ବହୁତ କଥା ଅଛି, ସମୟ କିନ୍ତୁ ସ୍ୱଳ୍ପ। ସେଥିପାଇଁ କବିତା ଛନ୍ଦିରେ ଆପଣଙ୍କୁ କିଛି ଜଣାଇଲୁ। ଯଦି ଭଲ ଲାଗିଥିବ, ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।